ଏବେ ଯଦି ବାହାଘର କରିବା, ଆମେ ତ ଘରକୁ, ମାନେ ଆମ ଘରକୁ, ବାପ ଘରକୁ ସବୁ ଗୁଆ ଦେଲେ ସେମାନେ ଜିନିଷ ଦେବା ପାଇଁ, ପୁଅ ଝିଅଙ୍କ ବାହାଘରକୁ ସବୁ ସେମାନେ ଜିନିଷ ଦେବା ପାଇଁ ଡରିବେ। କାରଣ ସୁନାର ରେଟ୍ ଯାହା, କିଏ ଦେବାକୁ ଭଲ ପାଇବ? ଯାହା ଇଆଡ଼ୁ ସିଆଡ଼ୁ ଟିକେ ଦେବେ ଆଉ ଅଲଗା ଜିନିଷ ଦେଇକି ସେମାନେ ଖସିଯିବେ। ସେମାନେ ଆଉ ବାପଘର, ଆମ ବାପଘର ସବୁ ଆଉ ଦେବାକୁ ଭଲ ପାଇବେନି ସୁନା ଜିନିଷ, କାହିଁକିନା ସୁନାର ରେଟ୍ ବହୁତ ହେଇଗଲାଣି, କାହାକୁ ବି ଭଲ ଲାଗୁନି ଆଉ ଦେବାକୁ। ଏବେ କ'ଣ କରିବା? ପୁଅ ଝିଅଙ୍କ ବାହାଘରକୁ ଆମେ ଗୁଆ ଆମ ଘରକୁ ସବୁ ନ ଦେଇକି ଦେଇଦେବା ପୋଲିସ ମାମୁଁଙ୍କ ପାଖକୁ। ମାମୁଁ ସିଏ ସମସ୍ତଙ୍କର ମାମୁଁ, ପୁଅର ମାମୁଁ, ଝିଅର ମାମୁଁ, ମାଆର ମାମୁଁ, ବାପାର ମାମୁଁ, ଜେଜେର ମାମୁଁ, ଜେଜେମାର ମାମୁଁ, ସମସ୍ତଙ୍କର ମାମୁଁ। ତାଙ୍କ ଘରକୁ ଗୁଆ ଦେଇଦେବା, ସିଏ ଜିନିଷ ଦେବାକୁ ଜମା ମନ କଷ୍ଟ କରିବେନି। କାରଣ ସେମାନେ ଚୋରମାନଙ୍କ ପାଖରୁ ଯେତିକି ସୁନା ରଖୁଛନ୍ତି, ସେମାନେ ଦେବାକୁ ବାଧ୍ୟ ହେବେ, ଦେବାକୁ ଭଲ ପାଇବେ, ବାଧ୍ୟ ହେବେନି, ଦେବାକୁ ଭଲ ଲାଗିବ ତାଙ୍କୁ। କାହିଁକିନା ଚୋରଙ୍କ ଜିନିଷ ଏପଟରେ ଯାଉ, ପ୍ରାୟ ପାପ ଜିନିଷ ପ୍ରାୟଶ୍ଚିତରେ ଯିବ, ଦେଇଦେବେ। ଏବେ ପୋଲିସମାନଙ୍କ ପାଖକୁ ଆମେ ଗୁଆ ଦେବା ପୁଅ ଝିଅଙ୍କ ବାହାଘରକୁ। Thank you, thank you, thank you.